ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଇତିହାସରେ ଜଣେ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ହୋଇଛନ୍ତି। ତେବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ସାରା ଭାରତରେ ଶୁଭେଚ୍ଛାର ସୁଅ ଛୁଟିଛି।
ଆମେ ଆଜି ମୟୂରଭଞ୍ଜିଆ ହିସାବରେ ଅତ୍ୟନ୍ତ ଗର୍ବିତ ଯେ ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ମହିଳା ଆଜି ଭାରତବର୍ଷର ସର୍ବୋଚ୍ଚ ଆସନ ଆଜି ଅଳଙ୍କୃତ କରିପାରିଛନ୍ତି, ଭାରତବର୍ଷର ରାଷ୍ଟ୍ରପତି ହୋଇପାରିଛନ୍ତି। ତେଣୁ ଆପଣ ଦେଖୁଥିବେ, କେବଳ ବାରିପଦା ସହର ନୁହେଁ, ସାରା ଜିଲ୍ଲା ଆଜି ଉତ୍ସବ ମୁଖର। ବିଭିନ୍ନ ଜାଗାରେ ଆଦିବାସୀମାନେ ପାରମ୍ପରିକ ବେଶ ପୋଷାକରେ ଚାରିଆଡ଼େ ନୃତ୍ୟ ଗୀତରେ ଆପଣ ଦେଖୁଥିବେ, ଚାରିଆଡ଼େ ନୃତ୍ୟ ଗୀତର ତାଳେ ତାଳେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ସମଗ୍ର ମୟୂରଭଞ୍ଜବାସୀ ଆଜି ଅତ୍ୟନ୍ତ ଆନନ୍ଦିତ, ଖୁସି, ଗର୍ବିତ ଯେ ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ବହୁଳ ଜିଲ୍ଲାରୁ ଆଜି ଭାରତବର୍ଷର ରାଷ୍ଟ୍ରପତି ହୋଇପାରିଛନ୍ତି ଆମ ଅଞ୍ଚଳର ମହିଳା। ତେଣୁ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ, ଏଇଟା କେବଳ ବିଜେଡ଼ି ଦଳର ନୁହେଁ, ଆମେ ମୟୂରଭଞ୍ଜିଆ ହିସାବରେ, ଆଦିବାସୀ ହିସାବରେ ଏବଂ ସାନ୍ତାଳ ସମ୍ପ୍ରଦାୟର ହେଇଥିବାରୁ ଆମେମାନେ ସମସ୍ତେ ଖୁସି। ଆଜି ଆମ ସମ୍ପ୍ରଦାୟର ଜଣେ ମହିଳା ଭାରତବର୍ଷର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇସାରିଛନ୍ତି।
ତେବେ ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଜାଗା ଜାଗାରେ ବିଜୟ ଉତ୍ସବର ମାହୋଲ। ଗୋଟିଏ ପଟେ ତେବେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବିଜେଡ଼ି ମହଲରେ ଖୁସିର ମାହୋଲ। ଆଦିବାସୀ ପାରମ୍ପରିକ ନାଚ ଗୀତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ କରୁଛି ବିଜେଡ଼ି। ଏହି ଉତ୍ସବରେ ଜିଲ୍ଲାର ଅନେକ ଆଗଧାଡ଼ିର ବିଜେଡ଼ି ନେତା, ନେତ୍ରୀ ଓ କର୍ମକର୍ତ୍ତା ଯୋଗଦେଇ ନାଚ ଗୀତରେ ଖୁସି ମନାଇଛନ୍ତି।
କେବଳ ବାରିପଦା ନୁହଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆଜି ଆନନ୍ଦ ଉଲ୍ଲସିତ ଅଛି। ଏଇ ମୟୂରଭଞ୍ଜ ମାଟିର କନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି। ଭାରତବର୍ଷର ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହେଇସାରିଲେଣି କହିଲେ ଚଳେ ଏବଂ ସେଥିପାଇଁ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ସମଗ୍ର ଜନସାଧାରଣ ଆନନ୍ଦ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତେ ଖୁସି ଯେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ମଧ୍ୟ ଭଉଣୀ।
ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।